ଏମସିଏଲ୍ ବସୁନ୍ଧରା ସ୍ଥିତ ଡିଏଭି ପବ୍ଲିକ ସ୍କୁଲର ରଜକ ଜୟନ୍ତୀ ପାଳନ ଅବସରରେ ସ୍ୱତନ୍ତ୍ର ଲଫାଫା ଉନ୍ମୋଚନ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଏମସିଏଲ୍ ବସୁନ୍ଧରା ସ୍ଥିତ ଡିଏଭି ପବ୍ଲିକ ସ୍କୁଲର 25 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର ଲଫାଫା ଉନ୍ମୋଚନ କରିଛନ୍ତି। 2000 ଲଫାଫାରେ ରଜକ ଜୟନ୍ତୀ ଲୋଗୋ ସାଙ୍ଗକୁ ସ୍କୁଲ ଚିତ୍ର ଥିବାର ଦେଖିବାକୁ ମିଳିଛି। ଏହି ଜୟନ୍ତୀ ପାଳନକୁ ସ୍ମରଣୀୟ କରିବା ପାଇଁ ସ୍କୁଲ ତଥା ଡାକ ବିଭାଗଙ୍କ ମିଳିତ ଉଦ୍ୟମରେ ଅଭିନବ ଢଙ୍ଗରେ ସ୍ୱତନ୍ତ୍ର ଲଫାଫା ପ୍ରସ୍ତୁତ କରି ଉନ୍ମୋଚନ କରାଯାଉଛି। ଏହି ସ୍ୱତନ୍ତ୍ର ଲଫାଫା ଉନ୍ମୋଚନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏମସିଏଲ୍ ବସୁନ୍ଧରା ଖଣି ପ୍ରବନ୍ଧକ ପିବି ରେଡ୍ଡି ଥିବାବେଳେ ସମ୍ମାନିତ ଅତିଥି ରୂପେ ଏମସିଏଲ୍ ବସୁନ୍ଧରା ଏପିଏମ୍ ଅଶୋକ କୁମାର ପାତ୍ର, ସୁନ୍ଦରଗଡ଼ ଡିଭିଜନ ଅଧିକାରୀ ଡାକ ବିଭାଗ ଜୟନ୍ତ କୁମାର ଦାସ, ଅତିରିକ୍ତ ଡାକ ଅଧିକାରୀ ସୁନ୍ଦରଗଡ଼ ଶ୍ୟାମସୁନ୍ଦର ମହାରଣା, ଡାକ ନିରୀକ୍ଷକ ଦକ୍ଷିଣ ସୁନ୍ଦରଗଡ଼ ପ୍ରୀତବାସ ଖମାରୀ, ଡିଏଭି ପ୍ରିନ୍ସିପାଲ ରାଜେନ୍ଦ୍ର କୁମାର ବେଦବାଗ ପ୍ରମୁଖ ଉପସ୍ଥିତ ରହି ସ୍ୱତନ୍ତ୍ର ଡାକ ଲଫାଫାକୁ ନିଜ ଅଞ୍ଚଳ ପାଇଁ ଉନ୍ମୋଚନ କରିଛନ୍ତି। ଏମସିଏଲ୍ ବସୁନ୍ଧରା ଏରିଆ ଡାକଘର ପୋଷ୍ଟମାଷ୍ଟର ଅନନ୍ୟ ମିଶ୍ର ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ଅଭିଭାଷଣ ସାଙ୍ଗକୁ ସୁନ୍ଦର ମଞ୍ଚ ପରିଚାଳନା କରିଥିଲେ।
आज दिनांक 10/4/2024 की ये डीएवी स्कूल की सिल्वर जुबली की सेलिब्रेशन आयोजन किया गया और इस संदर्भ में हमारे पोस्टल एनवलप 2000 एनवलप्स आज in the presence of senior superintendent of postal department and उनकी स्टाफ के बीच में आज रिलीज़ किया गया है। और आज शाम की जो प्रोग्राम है, जहाँ पे हमारा chief guest CMD MCL and directors इस प्रोग्राम में अटेंड कर रहे हैं, उनके प्रेजेंस में ये पोस्टल एनवलप्स को अनवीलिंग किया जाए।
आज स्कूल का सिल्वर जुबली सेलिब्रेशन है। 25 साल स्कूल को कंप्लीट हुआ है। तो इस अवसर में पोस्टल डिपार्टमेंट में उनका एरिया में वसुंधरा एरिया का जो पोस्ट मास्टर थे और senior superintendent of post offices Sundargarh, वो सब आए हुए थे। उनका प्रेजेंस में एक स्पेशल पोस्टल एनवलप रिलीज किया गया on the eve of silver jubilee celebration और इसमें सब बहुत खुश हैं।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।